ଅହଙ୍କାରୀ କହିଥିଲେ ଜେପି ନଡ୍ଡା। ବିଜେପିର ଗୋଷ୍ଠୀବାଦ ବଢାଉଛି କିଏ? ନଡ୍ଡାଙ୍କ ଚେତାବନୀ ପରେ ବି ଘଟୁନାହିଁ ଗୋଷ୍ଠୀ କନ୍ଦଳର ଅନ୍ତ। ଅମାନିଆ ନେତାଙ୍କୁ ସାବାଡ କରିବ କିଏ? ହଁ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ତଳେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିଥିଲେ। ଏହାପରେ ବିଜେପି ନେତାମାନଙ୍କ ପାଇଁ ପୁରୀଠାରେ ଆୟୋଜିତ ହୋଇଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିଥିଲେ। ବିଜେପିରେ ବଢୁଥିବା ଗୋଷ୍ଠୀ ବିବାଦ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି, ଯେଉଁଥିପାଇଁ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶାରେ ବିଜେପିର ସ୍ଥିତିକୁ ସୁଧାରିବା ପାଇଁ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। କିନ୍ତୁ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ସୃଷ୍ଟି ହେଉଛି। ବିଜେପି ନେତାଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବିଜେପିର ସମସ୍ତ ବିଧାୟକ ଓ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସାଂସଦମାନେ ଉପସ୍ଥିତ ରହିଥିଲେ। ଉପର ମହଲରୁ ମିଳୁଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ବିଜେପିରେ କିଛି ବି ଠିକ୍ ଚାଲିନି। ଗୋଟିଏ ଦଳ ଭିତରେ ତିନି ଚାରୋଟି ଗୋଷ୍ଠୀ ସୃଷ୍ଟି ହୋଇଛି, ଯେଉଁଥିପାଇଁ ସରକାର ମଧ୍ୟ କ୍ରିୟାଶୀଳ ହୋଇପାରୁନାହିଁ। ଚାରିଆଡୁ ମୋହନ ସରକାରଙ୍କୁ ନିନ୍ଦା ଅପବାଦ ସହିବାକୁ ପଡୁଛି। ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ବିଧାୟକ। ଦଳର ଗୋଷ୍ଠୀ କନ୍ଦଳ ପାଇଁ ରାଜ୍ୟ ସଭାପତି ଚୟନ କରିବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ରାଜ୍ୟର ବିଜେପି ନେତାଙ୍କୁ ଦୁଇଦିନିଆ ଟ୍ୟୁସନ କରିଥିଲେ କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡା। ଦଳ ଭିତରେ ସମନ୍ୱୟ ରକ୍ଷା କରି କିପରି ଭାବେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ, ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ହେଲେ ସବୁ ପରେ ବି ବିଜେପି ନେତାମାନେ ନଡ୍ଡାଙ୍କ କଥାକୁ ଖାତିର କଲେ ନାହିଁ। ନା ଦଳର ଗୋଷ୍ଠୀ କନ୍ଦଳ ଥମିବାର ନାଁ ଧରୁଛି, ନା ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି। ତେବେ ଦିନକୁ ଦିନ ବିଜେପିରେ ବଢୁଥିବା ଅନ୍ତଃକନ୍ଦଳ କେଉଁ ରୂପ ନେଉଛି, ନା ଏହି କନ୍ଦଳର ନିଆଁକୁ ଶାନ୍ତ କରିବାକୁ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର କେଉଁ ଶୀର୍ଷ ନେତୃତ୍ୱ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।